ରାହୁଲ ଗାନ୍ଧୀଙ୍କ ବିଜେପିକୁ କଟାକ୍ଷ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ମୂଲ୍ୟାୟନରେ ଦେଖାଦେଇଥିବା ବିଭ୍ରାଟକୁ ନେଇ କେନ୍ଦ୍ର ସରକାର ଓ ଶାସକ ଦଳ ବିଜେପିକୁ ତୀବ୍ର କଟାକ୍ଷ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିକଟରେ ସେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଭେଟିଥିବା ବେଳର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଏବଂ ଏହି ଭିଡିଓର ଶୀର୍ଷକ ସେ ରଖିଛନ୍ତି, "ମୋର ସହଯୋଗୀ ଆଣ୍ଟିନ୍ୟାସନାଲ ସୋରୋସ ଏଜେଣ୍ଟଙ୍କ ସହିତ ଏକ ଖୋଲାଖୋଲି ଆଲୋଚନା।" ସିବିଏସ୍ଇ ଖାତା ଦେଖାରେ ହୋଇଥିବା ତ୍ରୁଟି ବିରୋଧରେ ସ୍ୱର ଉତ୍ତୋଳନ କରିବା ପରେ କିଛି ନାବାଳକ ଛାତ୍ରଛାତ୍ରୀଙ୍କୁ ସୋସିଆଲ ମିଡିଆରେ ଦେଶଦ୍ରୋହୀ, ପାକିସ୍ତାନୀ ଓ ଡିପ୍ ଷ୍ଟେଟ୍ ସ୍ପାଏ କହି ଟ୍ରୋଲ କରାଯାଇଥିଲା। ସେହି ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ରାହୁଲ ଗାନ୍ଧୀ ଭେଟିଛନ୍ତି। 17 ବର୍ଷୀୟ ଛାତ୍ର ବେଦାନ୍ତ ଶ୍ରୀବାସ୍ତବ ଅଭିଯୋଗ କରିଥିଲେ ଯେ ସିବିଏସ୍ଇ ପୋର୍ଟାଲରେ ତାଙ୍କର ରୋଲ ନମ୍ବର ଅପଲୋଡ୍ ହୋଇଥିବା ପଦାର୍ଥ ବିଜ୍ଞାନ ଖାତାର ହାତଲେଖା ତାଙ୍କର ନୁହେଁ, ଅର୍ଥାତ୍ ତାଙ୍କ ସ୍ଥାନରେ ଅନ୍ୟ କାହାର ହାତଲେଖା ଅପଲୋଡ୍ ହୋଇଥିଲା। ସିବିଏସ୍ଇର ନୂତନ ଅନସ୍କ୍ରିନ୍ ମାର୍କିଂ ଡିଜିଟାଲ ବ୍ୟବସ୍ଥା ଯୋଗୁଁ ଏଭଳି ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଇଥିବା ଅଭିଯୋଗ ହୋଇଛି। ପ୍ରବଳ ଜନଅସନ୍ତୋଷ ପରେ ସିବିଏସ୍ଇ ନିଜର ଭୁଲ ସ୍ୱୀକାର କରି ବେଦାନ୍ତକୁ ତାଙ୍କର ପ୍ରକୃତ ଖାତା ଫେରାଇଛି। ଆଲୋଚନା ବେଳେ ରାହୁଲ ଗାନ୍ଧୀ ହସି ହସି ଛାତ୍ରଛାତ୍ରୀଙ୍କୁ ପଚାରିଥିଲେ, "ତୁମମାନଙ୍କୁ କ'ଣ ଆତଙ୍କବାଦୀ ମଧ୍ୟ କୁହାଗଲା କି?" ଏହା ସହିତ କ୍ୟାମେରା ଆଡ଼କୁ ଚାହିଁ ସେ କହିଥିଲେ, "ଏଇ ଆଣ୍ଟିନ୍ୟାସନାଲ ଏବଂ ଆତଙ୍କବାଦୀମାନଙ୍କ ମୁହଁ ଟିକେ ଦେଖାଅ।" ରାହୁଲ କହିଛନ୍ତି ଯେ ପିଲାମାନେ କେବଳ ନିଜର ପରୀକ୍ଷା ଖାତା ମାଗୁଛନ୍ତି, କିନ୍ତୁ ସରକାରଙ୍କ ସମର୍ଥକମାନେ ସେମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଉଛନ୍ତି। ଭୁଲ ସ୍ୱୀକାର ନ କଲେ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ସିବିଏସ୍ଇ ଏହି ବଡ଼ ଦୁର୍ନୀତି ଓ ଡିଜିଟାଲ ମୂଲ୍ୟାୟନ ଟେଣ୍ଡର ପ୍ରକ୍ରିୟାର ଏକ ସ୍ୱତନ୍ତ୍ର ଏସ୍ଆଇଟି କିମ୍ବା ନ୍ୟାୟିକ ତଦନ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି।